ଆଜି ମାଲକାନଗିରି ଜିଲ୍ଲାର ବିମାନ ବନ୍ଦରକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। 5T ଏବଂ ନବୀନ ଓଡ଼ିଶା ଆନୁକୂଲ୍ୟରେ ଏହି ବିମାନ ବନ୍ଦରଟି ନିର୍ମାଣ ହୋଇଛି। ଏହା ସହ ଜିଲ୍ଲାର ବହୁ ପ୍ରକଳ୍ପ ଭିତ୍ତିରେ ପ୍ରସ୍ତର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରର ଉଦ୍ଘାଟନ ସମୟରେ ସମ୍ପୂର୍ଣ୍ଣ ବନ୍ଦରଟିକୁ ସୁରକ୍ଷା ବାହିନୀ କଦଳ ସୁରକ୍ଷା ବଳରେ ଘେରି ରଖିଥିଲେ। ବିଗତ ଦିନରେ ମାଲକାନଗିରି ଜିଲ୍ଲାକୁ ଲାଲ ବାହିନୀରେ ରେଡ୍ କରିଡର ଭାବରେ ପରିଚିତ ଥିଲା। ଆଜି କିନ୍ତୁ ପରିସ୍ଥିତି ଅଲଗା। ଆଉ ଲୋକେ ବିକାଶ ଦେଖି ମାଲକାନଗିରି ଜିଲ୍ଲା ବିକଶିତ ଜିଲ୍ଲାଠାରୁ କମ୍ ନୁହେଁ ବୋଲି ଉତ୍ସାହିତ ହୋଇ ମତ ରଖିଛନ୍ତି। ବିଗତ ଦିନରେ ମାଲକାନଗିରି ଜିଲ୍ଲା ଆକାଶ ମାର୍ଗରେ ଯଦି କୌଣସି ବିମାନ ଗର୍ଜନ ଶୁଣିଲେ ଲୋକେ ଭାବୁଥିଲେ ଯେ କୌଣସି ବିଶେଷ ବ୍ୟକ୍ତି ବା ମାଲକାନଗିରି ଜିଲ୍ଲାରେ ଗସ୍ତରେ ଅଛନ୍ତି, ନଚେତ ଲାଲ ବାହିନୀର ଲାଲ ହିଂସା କିଛି ଅଘଟଣ ଘଟାଇଛି। ଏଭଳି ଅନେକ ଚିନ୍ତା ଦୁଶ୍ଚିନ୍ତାରେ ଜିଲ୍ଲାବାସୀ ରହୁଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ବିମାନ ବନ୍ଦର ଲୋକାର୍ପିତ କରି ଜିଲ୍ଲାକୁ ଆକାଶ ମାର୍ଗରେ ଯୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ 11:50ରେ VT-100ର ଏୟାର ହେଲିକପ୍ଟରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ବିମାନ ବନ୍ଦରରେ ଲୋକାର୍ପଣ କରି ଜିଲ୍ଲାବାସୀଙ୍କୁ ଅଭିବାଦନ ଜଣାଇଥିଲେ। ଏହାପରେ ଜିଲ୍ଲାର ଅନ୍ୟାନ୍ୟ ପ୍ରକଳ୍ପ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ସପ୍ତଧାରା ଇରିଗେସନ ପ୍ରକଳ୍ପ ନିମନ୍ତେ 45 କୋଟି ସହ ସ୍ୱାଭିମାନ ଅଞ୍ଚଳର ତିନୋଟି ସେତୁ ନିମନ୍ତେ ଅର୍ଥ ମଞ୍ଜୁରୀ କରିବାର ଘୋଷଣା କରିଛନ୍ତି। ଆଉ ମାଲକାନଗିରି ଜିଲ୍ଲାର ବିକାଶ ଧାରାରେ ସାମିଲ ହୋଇ ଏବେ ବ୍ୟବସାୟ ପେଣ୍ଠସ୍ଥଳୀ ହେବାକୁ ଯାଉଛି ବୋଲି ଭି.କେ. ପାଣ୍ଡିଆନ କହିଛନ୍ତି। ଦିନ ଥିଲା ମାଲକାନଗିରି ଜିଲ୍ଲାର ମାଓବାଦୀଙ୍କ ହିଂସାକାଣ୍ଡକୁ ନେଇ ଚର୍ଚ୍ଚାରେ ଆସୁଥିଲା। ବର୍ତ୍ତମାନ ତାହା ବଦଳିଯିବାରେ ଲାଗିଛି। ମାଲକାନଗିରି ଜିଲ୍ଲା ଏବେ ବିକାଶ ଅଭିମୁଖେ ଆଗେଇଛି। ଆଜି ଯେମିତି ମାଲକାନଗିରି ଜିଲ୍ଲାରେ ବସି ଉଡ଼ାଜାହାଜରେ ଯାତାୟାତ ନିମନ୍ତେ ଲୋକାର୍ପଣ ହୋଇଛି ଏୟାରପୋର୍ଟ। ବର୍ତ୍ତମାନ 106 ହେକ୍ଟର ଜମିରେ ନିର୍ମିତ ହୋଇ 1620 ମିଟର ରନୱେରେ 29 କୋଟି ଟଙ୍କାରେ ନିର୍ମିତ ହୋଇଛି। ଆଗକୁ ଏୟାରପୋର୍ଟ ଉନ୍ନତି ଉଡ଼ାଣ ଯୋଜନାରେ ସାମିଲ ନିମନ୍ତେ କେନ୍ଦ୍ରକୁ ସୁପାରିଶ କରାଯିବା ନେଇ ବିଭିନ୍ନ ପଦାଧିକାରୀ କହିଛନ୍ତି। ବାସ୍ତବରେ ଯଦି ମାଲକାନଗିରି ଜିଲ୍ଲା ଶିଳ୍ପ ବହୁଳ ଜିଲ୍ଲାରୁ ଶିଳ୍ପ ବହୁଳ ଜିଲ୍ଲା ଗଢ଼ି ତୋଳିବା ନିମନ୍ତେ ଏହି ବିମାନ ବନ୍ଦର ନିର୍ମାଣ ହୋଇଥାଏ, ତେବେ ନିଯୁକ୍ତି ଅର୍ଥନୀତିର ବିକାଶ ମାଧ୍ୟମ ହୋଇପାରିବ।
ବର୍ତ୍ତମାନ କିଛି ସମୟ ମଧ୍ୟରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ। ତାଙ୍କୁ ମାଲକାନଗିରି ଜିଲ୍ଲାବାସୀ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଯେହେତୁ ବହୁତ ବଡ଼ ଦାନ ଏ ଅଞ୍ଚଳକୁ ସେ ଦେଇଛନ୍ତି। ଗୁରୁପ୍ରିୟା ସେତୁ ପରେ ମାଲକାନଗିରି ଜିଲ୍ଲାରେ ଗୋଟେ ଏୟାରପୋର୍ଟ ସ୍ଥାପନ କରିବା ଏ ଅଞ୍ଚଳ ପାଇଁ ବରଦାନ ସଦୃଶ୍ୟ। ଏଥିପାଇଁ ସାରା ମାଲକାନଗିରି ଜିଲ୍ଲା ଆଜି ଉତ୍ସବ ମୁଖରିତ। ଏ ଅଞ୍ଚଳ ଆଗାମୀ ଦିନରେ ଓଡ଼ିଶାର ଏକ ବ୍ୟବସାୟ ପ୍ରତିଷ୍ଠାନ ରୂପରେ ପ୍ରତିଷ୍ଠିତ ହେବ। ଏ ଅଞ୍ଚଳ ଦେଶ ବିଦେଶକୁ ସିଧାସଳଖ ଯୋଗାଯୋଗ ହେଇପାରିବ, ଯାହାକି ପୂର୍ବ ଦିନରେ ଲାଲଗଡ଼ ଭାବରେ କୁଖ୍ୟାତ ଅର୍ଜନ କରିଥିଲା, କୁଖ୍ୟାତି ଅର୍ଜନ କରିଥିଲା। ବର୍ତ୍ତମାନ ସାରା ଦେଶରେ ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ସୁଖ୍ୟାତି ଅର୍ଜନ କରିବାକୁ ଯାଉଛି। ଏବଂ ଏଥିକରି ଆମେ ଏଣୁକରି ଏଥିପାଇଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ କୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ବହୁତ ଶୀଘ୍ର, ବହୁତ ଶୀଘ୍ର ଉଦ୍ଘାଟନ ପରେ ପରେ ପ୍ରାୟ ବିମାନ ସେବା ଆରମ୍ଭ ହେବାର ସମ୍ଭାବନା ଅଛି।
ମାନ୍ୟବର ଅଧ୍ୟକ୍ଷ ନବୀନ ଓଡ଼ିଶାଙ୍କ
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।